ମିଟିଂ ଥିଲା ପାର୍ଟିକୁଲାରଲି ଆମର ସ୍ନାନ ଯାତ୍ରାକୁ ନେଇ କେମିତି ଶୃଙ୍ଖଳିତ ହେବ ସେ ବିଷୟରେ ଥିଲା। ପ୍ଲସ୍ ସେଥିରେ ଆମର ଯେଉଁ ଅନ୍ୟାନ୍ୟ ଥିଲା, ସେଥିରେ ରତ୍ନଭଣ୍ଡାର କଥା ମଧ୍ୟ ଉଠିଥିଲା, ଯେଉଁଥିରେ କି 8 ତାରିଖ ଦିନ ଖୋଲାଯିବ ବୋଲି ଆଜି ମାନେ ନିଷ୍ପତ୍ତି ହେଇଛି। 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ, ସେଇଦିନ ଇନ୍ସପେକ୍ସନ ବା ଯାହା କିଛି ଷ୍ଟେପ୍ ନିଆଯିବ ସେଇ ବିଷୟରେ ଦିନ ଡିସିଜନ ନିଆଯିବ।
କିଭଳି ଖୋଲାଯିବ, କଣ ପ୍ରକ୍ରିୟା ଅବଲମ୍ବନ କରାଯିବ? କାରଣ
ଯୋଉଟା ଆମର ଯୋଉ ଅଲରେଡି ଯୋଉ ରତ୍ନ ଭଣ୍ଡାର ଯୋଉ କମିଟି ଗଠନ ହେଇଛି, ଯୋଉ ଆମର କୋର କମିଟି ଗଠନ ବା ଆମର ଯୋଉ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତୁରନ୍ତ ଭାବରେ ଯାହା କାର୍ଯ୍ୟ କରାଯାଇପାରିବ ଆମେ କାର୍ଯ୍ୟ କରିବୁ।
ସାର୍, କେମିତି ସାର୍, କେତେ ଫାଟ ରହିଛି ଯୋଉ
କୋଉ କୋଉ ଜାଗାରେ?
ଦେଖନ୍ତୁ, 2018ରେ ଯୋଉଟା ରିପୋର୍ଟ ଥିଲା, ଯୋଉଟା ଆମର ରତ୍ନଭଣ୍ଡାର ଭିତର ଯୋଉଟା ଆମେ କହିଥିଲେ, ଯୋଉଟାକି ପ୍ରଥମ ଭଣ୍ଡାରକୁ ଯାଇକି ଇନ୍ସପେକ୍ସନ କରାହେଇଥିଲା, ସେ ସମୟରେ ମଧ୍ୟ ଦେଖାଯାଇଥିଲା ଯେ କି କୌଣସି କ୍ରାକ୍ସ ଅଛି, କିଛି ପଥର ଖଣ୍ଡ ପଡ଼ିଅଛି, ଯୋଉଟା କର୍ବେଲ ଆର୍ଚ ଅଛି, ସେଥିରୁ ଯୋଉଟା ମିସିଂ ଅଛି, ଆଇରନ୍ ସେଟା ମଧ୍ୟ ମିସିଂ ଅଛି। ତ ଯାହାକି କଣ୍ଡିସନ ଠିକ୍ ନଥିଲା। ଆଉ ଲେଜର ସ୍କାନିଂ ଯେଉଁ ରିପୋର୍ଟ ହେଇଥିଲା, ଯୋଉଟା ଆମ ନଭେମ୍ବରରେ ଯେଉଁ ଲେଜର ସ୍କାନିଂ କରାହେଇଥିଲା, ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ କ୍ରାକ୍ସର ବାହାର ଆଉଟର ୱାଲରେ କ୍ରାକ୍ସ ମଧ୍ୟ ଅଛି, ଜଏଣ୍ଟସରେ ମଧ୍ୟ କ୍ରାକ୍ସ ଅଛି ବୋଲି ଜଣାହେଇଛି। ତେଣୁକରି ନିହାତି ରୂପରେ ସେ କ୍ରାକ୍ସ ଦେଇକିରି ପାଣି ଯାଉଥିବ। ଯେହେତୁ ଯଦି ଆଗ ମନସୁନ୍ ଯେଉଁଟା ଅଛି ଏବେ ଆରମ୍ଭ ହେଇଯିବ, ସେଥିରେ ନିଶ୍ଚିନ୍ତ ଭାବରେ ପାଣି ତ ପଶୁଥିବ, ପଶିବ। ତେଣୁକରି ଯେତେ ଶୀଘ୍ର ହେଇପାରେ ଖୋଲା ହେଇକି ତାକୁ କନଜରଭେସନ କାମ କରାଗଲେ ସେଟା ମନ୍ଦିର ପାଇଁ ଏବଂ ରତ୍ନଭଣ୍ଡାର ପାଇଁ ଏକ ଭଲ।
ସାର୍, କେମିତି କରାଯିବ, ତାର ପ୍ରୋସେସ କଣ ରହିବ?
ଯେମିତି ଆଗରୁ କହୁଥିଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଲେଜର ସ୍କାନିଂ କରାଯାଇପାରେ, ଆବଶ୍ୟକ ଅତ୍ୟାଧୁନିକ ଜ୍ଞାନକୌଶଳର ସାହାଯ୍ୟ ନିଆଯାଇପାରେ, ସେ ବିଷୟରେ କିଛି ଆଲୋଚନା କରାଯାଉଛି କି ତର୍ଜମା କରାଯାଇଛି?
ଏବଂ ଯେହେତୁ ସ୍ୱର୍ଣ୍ଣ ଅଳଙ୍କାର ରହିଛି।
ଦେଖନ୍ତୁ, ଅଲରେଡି ତ ଆମେ ସ୍କାନିଂ କରାହେଇଛି, ଆଉଟରଟା ସ୍କାନିଂ କରାହେଇକି କରାଯାଇଛି, ଯୋଉଟାକି ଇନଡୋର ସ୍କାନିଂଟା ଯଦି 8 ତାରିଖ ଦିନ ଖୋଲିଲା ବେଳେ ଯଦି ସ୍କାନିଂ ଲାଗିବ କରାଯାଇପାରିବ।
ନାଇଁ, ଇନଡୋରଟା।
କିନ୍ତୁ ଅଲରେଡି ଯେହେତୁ ଆମେ ମାନୁଆଲି ଦେଖାଯାଉଛି, ତାର ଯୋଉ ବିମ୍ ଅଛି, wrought iron beam already missing ଅଛି, ପଥର ଭାଙ୍ଗିଛି, କ୍ରାକ୍ ଅଛି, ସେଗୁଡ଼ାକୁ କେମିତି ରିପ୍ଲେସ୍ କରାଯାଇପାରିବ ତାକୁ ଆମେ ପଦକ୍ଷେପ ନିଆଯିବ।
ଏବଂ ଗଣତି ତ ଗୋଟେ ମୂଲ୍ୟବାନ ଯେହେତୁ ପଦାର୍ଥ ଅଛି, ମୂଲ୍ୟବାନକୁ କେମିତି କଣ କରାଯିବ?
ସାର୍, ଯେହେତୁ 8 ତାରିଖ
ଦେଖନ୍ତୁ, ଯୋଉଟା କି ରତ୍ନଭଣ୍ଡାର ଯୋଉ ବର୍ତ୍ତମାନ ଯୋଉ କମିଟି ଅଲରେଡି ଅଛି, ସେ କମିଟି ସେ ନେଇକି ତାର କରିବ ବା ଟେମ୍ପଲ ଆଡମିନିଷ୍ଟ୍ରେସନ ସେଇ ବିଷୟରେ ଡିସାଇଡ୍ କରିବ। ଆମର ASI ତରଫରୁ ଆମର କନଜରଭେସନ ପାର୍ଟଟାକୁ ଆମେ ଇମିଡିଏଟଲି ତାକୁ ଆମେ ଟେକଅପ୍ କରିବୁ।
ସାର୍, ଯେ ପର୍ଯ୍ୟନ୍ତ ଏତେ ମୂଲ୍ୟବାନ ଜିନିଷ ବାହାରକୁ ନ ବାହାରିଥିବ, ତାହେଲେ କନଜରଭେସନ ହେଇପାରିବ?
ସାର୍, ପ୍ରାଥମିକ ପର୍ଯ୍ୟାୟରେ ସାର୍, ଫିଜିକାଲ ଭେରିଫିକେସନ ହବ କି ଷ୍ଟ୍ରକ୍ଚରର?
ଡେଫିନେଟଲି ସେଟା ଗୋଟେ ମଧ୍ୟ ଇସ୍ୟୁ ରହୁଛି, ଯୋଉଟାକି ରିସେଣ୍ଟଲି ଆଉ ଥରେ ମିଟିଂ ଗୋଟେ କରାଯିବାର ଅଛି ତା ଆଗରୁ। କିନ୍ତୁ ଡେଫିନେଟଲି 8 ତାରିଖ ଦିନ ଖୋଲିବା ପାଇଁ ସମସ୍ତ ଏସୁରାନ୍ସ ଦେଇଛନ୍ତି। ତେଣୁକରି 8 ତାରିଖ ଖୋଲା ପରେ ଯାହା କିଛି ଆମେ ଡିସିଜନ ନେବୁ।
ସାର୍, ପ୍ରାଥମିକ ପର୍ଯ୍ୟାୟରେ ଆପଣ ଷ୍ଟ୍ରକ୍ଚରାଲର ଯୋଉ ଫିଜିକାଲ ଭେରିଫିକେସନ କରାଯିବ କି? କାରଣ ତାର ଯୋଉ ଷ୍ଟ୍ରକ୍ଚର ଉପରକୁ ନେଇ ପ୍ରଶ୍ନ ଉଠୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ
ଦେଖନ୍ତୁ, ଯେହେତୁ କଣ୍ଡିସନ ଠିକ ନାହିଁ, ତେଣୁକରି କେତେ ଦିନ ନେବ ସେଟା ଆକ୍ଚୁଆଲି କହିବା ଯେପଣ ଆମେ ଇନର କୋର ଇନରଟା ଆମେ ଇନ୍ସପେକ୍ସନ କରିନାହାନ୍ତି, ସେଥିରେ ଗୋଟେ ସ୍ପେସିଫିକ୍ ଡେଟ୍ କହିପାରିବାଟା ବର୍ତ୍ତମାନରେ ଠିକ ନୁହେଁ। ତେଣୁ ଟୋଟାଲ ଇନ୍ସପେକ୍ସନ ହେଲା ପରେ ହିଁ ଆମେ କହିପାରିବା ଯେ କେତେ ଦିନ ମଧ୍ୟରେ କାମ ସରିବ। ସେଇ 7 ଦିନ ବା 8 ଦିନ ଆମକୁ ଯେଉଁ ଗ୍ୟାପ୍ ମିଳୁଛି, ସେଇ ଭିତରେ ଆମେ କରିପାରିବୁ ନା କମ୍ପ୍ଲିଟ୍ କରିପାରିବୁ ନା, ସେଟା ଜଣାପଡ଼ିବ।
ସାର୍, କୁହାଯାଉଛି ଯେ ତା ଦେହରେ ପାଣି ମଧ୍ୟ ରହିଥିବାର ଯୋଉ ଆଶଙ୍କା
ଯାଞ୍ଚ ପ୍ରକ୍ରିୟା କେତେ ଦିନ ଲାଗିବ?
ସାର୍, ଯୋଉ ଆପଣ କହିଲେ 8 ତାରିଖ ଦିନ ଖୋଲାଯିବ, ତ କେତେ ଦିନ ଏ ପ୍ରକ୍ରିୟା ଲାଗିବ?
କରାଯାଉଛି।
ଆପଣ ଯୋଉ ମରାମତି ଯଦି କରାଯାଏ ସେଇ ସମୟରେ?
ଦେଖ, ଖୋଲିବା ତ ଗୋଟେ ମିନିଟର କାମ, ଯଦି ସମସ୍ତେ ରହିବା ପ୍ରେଜେନ୍ସରେ।
ନାଇଁ, ଯଦି ମରାମତି ଆବଶ୍ୟକ ଯୋଉଟା ଆପଣ କହୁଛନ୍ତି, କେତେ ଦିନ ସମୟ?
ଭିତରେ ଇନ୍ସପେକ୍ସନ କଲା ପରେ ମରାମତି କାର୍ଯ୍ୟ ହବ। ଯେହେତୁ ଆମର ଯୋଉଟା ପ୍ରିକସନ ଅଛି, ଯୋଉଟା ୱାଟର ଲିକେଜ ହଉଛି, ଯୋଉଟା ଟେମ୍ପୋରାରୀ ଯୋଉଟା ହେବ, ଆମେ ଟେମ୍ପୋରାରୀ ଷ୍ଟେପଟା ଆମେ ଇମିଡିଏଟଲି ନିଆଯିବ।
ରଥଯାତ୍ରା ସମୟରେ ସେ ସମ୍ପୂର୍ଣ୍ଣ ହେଇପାରିବ କି ରଥଯାତ୍ରା
ଯୋଉଟା ନା, ସେଟା ସମ୍ଭବ ନୁହେଁ। ସେତିକି ସମୟ ଭିତରେ ଯଦି ମେଜର ଥିବ, ଯୋଉଟା କି ଦେଖି ଆସୁଛୁ କି ରଟ୍ ଆଇରନ୍ ବିମ୍ ରିପ୍ଲେସମେଣ୍ଟ ହେବ କି କ୍ରାକ୍ ବିମ୍ ରିପ୍ଲେସ୍ ହେବ, 7 ଦିନ ମଧ୍ୟରେ ସେଟା ସମ୍ଭବ ହେଇପାରିବ।
ତ ପୁଣି ଥରେ ଆର ବର୍ଷକୁ ଅପେକ୍ଷା କରିବାକୁ
ନା, ସେଇଥିପାଇଁ ଆମକୁ ଏକ୍ସଟେନସନ ଦେବ, କାରଣ ସେଟା ବାରମ୍ବାର କରିହେବନି। ଯେହେତୁ ଗୋଟେ କନଜରଭେସନ ଆସ୍ପେକ୍ଟ, ସେଟାକୁ ଟାଇମ୍ ଟେକିଂ ଆମେ କରିହେବନି। ୱାନ୍ସ କଲେ ଆମେ ସେଟା କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କରାଯିବ। Thank you.